ନମସ୍କାର ସାଙ୍ଗମାନେ, ମୁଁ ମୋ ଚ୍ୟାନେଲ୍ MS କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଗପର ନାମ ସିଂହ ଓ ଚାରି ବ୍ରାହ୍ମଣ କଥା। ବହୁତ ଦିନ ତଳର କଥା। ଜଣେ ଋଷି ଥିଲେ। ସେ ବହୁତ ଜ୍ଞାନୀ ଥିଲେ। ସେ ଋଷିଙ୍କର ଚାରୋଟି ପୁଅ ଥିଲେ। ଚାରି ପୁଅ ଭିତରୁ ତିନି ଜଣ ବହୁ ବେଦ, ପୁରାଣ, ଉପନିଷଦ ପଢ଼ି ବହୁତ ଜ୍ଞାନ ଅର୍ଜନ କରିଥିଲେ। ଆଉ ସେମାନେ ବେଦ, ପୁରାଣ, ଉପନିଷଦରେ ବହୁତ ନିପୁଣ ଥିଲେ। ଏଥିପାଇଁ ଋଷି ଜଣକ ବହୁତ ଖୁସି ଥିଲେ। କିନ୍ତୁ ତାଙ୍କର ତୃତୀୟ ପୁଅ ଜଣକ ମୂର୍ଖ ଥିଲା, କିନ୍ତୁ ତାର ବହୁତ ବୁଦ୍ଧି ଥିଲା। ଗୋଟିଏ ଦିନ ଚାରି ଭାଇ ତାଙ୍କର ସାଙ୍ଗମାନଙ୍କ ସହିତ ବସି କଥା ହେଉଥାନ୍ତି। ଏମିତି କଥା ହେଉ ହେଉ ତାଙ୍କର ଜଣେ ସାଙ୍ଗ କହିଲା, ଆରେ ତୁମେ ତ ବହୁତ ଜ୍ଞାନୀ, ତୁମେମାନେ ରାଜାଙ୍କ ଦରବାରକୁ ଯାଅ, ନିଜ ଜ୍ଞାନ ଦେଖାଇ ରାଜାଙ୍କ ଠାରୁ ବହୁତ ପୁରସ୍କାର ଧନ ନେଇକରି ଆସ। ଏହା ଶୁଣି ତିନି ଭାଇ ମନେ ମନେ ବହୁତ ଖୁସି ହୋଇଗଲେ, କାରଣ ସେମାନେ ଜାଣିଥିଲେ ସେମାନେ ନିଜର ଜ୍ଞାନ ବଦଳରେ ବହୁତ ପୁରସ୍କାର ପାଇବେ। କିନ୍ତୁ ବଡ଼ ଭାଇ କହିଲା, ମୁଁ ଏ ମୂର୍ଖକୁ ମୋ ସହିତ ନେଇକରି ଯିବି ନାହିଁ କି ମୋ ପୁରସ୍କାରର ଭାଗରୁ ତାକୁ ଗୋଟିଏ କଣା ବି ଦେବି ନାହିଁ। ତ ମଝିଆ ଭାଇ କହିଲା, ଭାଇ କାହିଁକି ରାଗୁଛ? ଯେତେ ହେଲେ ବି ସେ ଆମର ଭାଇ, ଆମେ କେମିତି ତାକୁ ଛାଡ଼ିକରି ଯିବା? ତାକୁ ବି ସାଙ୍ଗରେ ନେବା। ପରଦିନ ସକାଳୁ ସଜବାଜ ହୋଇ ସମସ୍ତେ ରାଜଭବନକୁ ଯିବା ପାଇଁ ରାଜଭବନକୁ ଯାଇଥିବା ରାସ୍ତାରେ ଚାଲିବାକୁ ଆରମ୍ଭ କଲେ। ରାଜଭବନକୁ ଯିବା ରାସ୍ତାରେ ଗୋଟିଏ ବହୁତ ବଡ଼ ଓ ଘଞ୍ଚ ଜଙ୍ଗଲଟିଏ ପଡ଼େ। ସେମାନେ ସେହି ଘଞ୍ଚ ଅରଣ୍ୟ ଭିତରେ ଚାଲି ଚାଲି ଯିବାକୁ ଲାଗିଲେ। ଏମିତି ଯାଉ ଯାଉ ସେମାନେ ଗୋଟିଏ ସିଂହର ଅସ୍ଥି କଙ୍କାଳ ପଡ଼ିଥିବାର ଦେଖିଲେ। ସିଂହର ଅସ୍ଥି କଙ୍କାଳ ପଡ଼ିଥିବା ଦେଖି ତିନି ଭାଇ ମନେ ମନେ ଭାବିଲେ ଓ କୁହାକୁହି ହେଲେ, ଚାଲ ଆମେ ଏ ସିଂହକୁ ନିଜ ଜ୍ଞାନ ବଳରେ ଜୀବଦାନ ଦେଇ ବଞ୍ଚାଇ ଦେବା। ତ ଏହା ଶୁଣି ସଙ୍ଗେ ସଙ୍ଗେ ବଡ଼ ଭାଇ ଜଣକ ସିଂହର ଅସ୍ଥି କଙ୍କାଳକୁ ଯୋଡ଼ିଦେଲେ। ତାପରେ ଦ୍ୱିତୀୟ ଭାଇ ଜଣକ ସିଂହର ଅସ୍ଥି କଙ୍କାଳରେ ମାଂସ, ରକ୍ତ ଇତ୍ୟାଦି ଦେଇ ତାକୁ ସିଂହର ଆକୃତି କରିଦେଲେ। ଏ ସବୁ ଚତୁର୍ଥ ଭାଇ ଜଣକ ସବୁ ଦେଖୁଥାଏ। ଦେଖୁ ଦେଖୁ କହିଲା, ଆରେ ତୁମେମାନେ ଏ କ'ଣ କରୁଛ? ସିଂହ ଯଦି ବଞ୍ଚିଯିବ ତ ସେ ଆମ ସମସ୍ତଙ୍କୁ ମାରି ଖାଇବ। ତୃତୀୟ ଜଣକ ତାର କଥା ଶୁଣି କହିଲା, ମୁଁ ତୋତେ ମୋ ସହିତ ଜିଦ୍ କରି ନେଇକରି ଆସିଲି, ଆଉ ତୁ ମୋରି ଜ୍ଞାନ ପରୀକ୍ଷା ବେଳକୁ ଏମିତି କହୁଛୁ। ଏହା କହି ସେ ତାକୁ ବହୁତ ଗାଳି ଗୁଲଜ କଲା। ତାପରେ ସେ କହିଲା, ଟିକିଏ ରୁହ, ମୁଁ ଏ ଗଛ ଉପରକୁ ଚଢ଼ିଯାଏ, ତାପରେ ତୁମେମାନେ ଏ ସିଂହକୁ ଜୀବନ ଦାନ ଦେବ। ତ ଏହା ଶୁଣି ସେମାନେ ଟିକିଏ ରହିଗଲେ। ଚତୁର୍ଥ ଜଣକ ଏହାପରେ ଗଛ ଉପରକୁ ଚଢ଼ିଗଲା ଆଉ ଗଛ ଉପରେ ଯାଇ ବସି ରହିଲା। ଏହାପରେ ତୃତୀୟ ଜଣକ ନିଜର ଜ୍ଞାନର ପରୀକ୍ଷା ଦେବା ପାଇଁ ମନେ ମନେ କିଛି ମନ୍ତ୍ର ଗୁଣୁଗୁଣେଇ ସିଂହକୁ ଜୀବନ ଦାନ ଦେଇଦେଲା। ଏହାପରେ ସିଂହ ଜୀବନଦାନ ପାଇ ଆଖି ଖୋଲିଲା ଆଉ ଆଖି ଖୋଲି ନିଜ ଆଗରେ ତିନୋଟି ମଣିଷକୁ ଦେଖି ତାକୁ ବହୁତ ଜୋରରେ ଭୋକ ଲାଗିଲା। ଆଉ ସେ ନିଜର ଭୋକକୁ ସମ୍ଭାଳି ନପାରି ସେ ତିନି ଭାଇଙ୍କ ଉପରକୁ ଡିଆଁ ମାରିଲା ଆଉ ସେମାନଙ୍କୁ ମାରି ଖାଇଦେଲା। ଏସବୁ ଗଛ ଉପରେ ଥିବା ଭାଇ ଦେଖୁଥାଏ। ଯେତେବେଳେ ସିଂହଟି ଜଙ୍ଗଲ ଭିତରକୁ ଚାଲିଗଲା ତ ସେ ତଳକୁ ଓହ୍ଲାଇଲା ଆଉ ମନ ଦୁଃଖରେ ଘରକୁ ଫେରିଲା। ଦେଖିଲ ତ, ଜ୍ଞାନଠାରୁ ବୁଦ୍ଧି ବଡ଼। ଧନ୍ୟବାଦ। ଯଦି ଆପଣମାନଙ୍କୁ ଗପଟି ଭଲ ଲାଗିଛି ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।